ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଖେଳାଯାଉଛି। ଏହି ମ୍ୟାଚ୍ର ଆରମ୍ଭରେ ଅଷ୍ଟ୍ରେଲିଆର ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ପ୍ରଥମ ପାରିରେ ବ୍ୟାଟିଂ କରିବାକୁ ଯାଇ କଙ୍ଗାରୁ ଟିମ୍ ମାତ୍ର 263 ରନ୍ରେ ଅଲ୍ ଆଉଟ୍ ହୋଇଛି, ଯାହାର ଜବାବରେ ଭାରତୀୟ ଟିମ୍ ଦିନର ଶେଷ ସୁଦ୍ଧା ବିନା କୌଣସି ୱିକେଟ୍ ହରାଇ 21 ରନ୍ ସଂଗ୍ରହ କରିଛି, ଯାହା ମଧ୍ୟରୁ ରୋହିତ ଶର୍ମା 13 ରନ୍ ଏବଂ କେଏଲ୍ ରାହୁଲ 4 ରନ୍ର not out ପାରି ଖେଳିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ପ୍ଲେଇଂ 11ରେ ଏକ ପରିବର୍ତ୍ତନ କରିଥିଲା। ପ୍ରଥମ ମ୍ୟାଚ୍ରେ ଡେବ୍ୟୁ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଅଧିନାୟକ ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ଦଳରେ ସାମିଲ କରିଥିଲେ। ମ୍ୟାଚ୍ର ଆରମ୍ଭରେ ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ପଡ଼ିଆକୁ ଓହ୍ଲାଇ ପ୍ରଥମ ୱିକେଟ୍ ପାଇଁ 50 ରନ୍ର ଏକ ଶାନଦାର ପାର୍ଟନରସିପ୍ କରିଥିଲେ। କିନ୍ତୁ ଏହାପରେ ଖରାପ ଫର୍ମରେ ଚାଲୁଥିବା ଡେଭିଡ୍ ୱାର୍ଣ୍ଣର ମାତ୍ର 15 ରନ୍ କରି ପୁଣି ଥରେ ଦଳକୁ ନିରାଶ କରାଇଥିଲେ। ଅନ୍ୟପକ୍ଷରେ ଉସ୍ମାନ ଖ୍ୱାଜା ଦଳ ପାଇଁ 81 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳି ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ଟିମ୍ ମାତ୍ର 168 ରନ୍ରେ ତାର ଛଅ ଗୋଟି ୱିକେଟ୍ ହରାଇ ଦେଇଥିଲା। କିନ୍ତୁ ପିଟର ହ୍ୟାଣ୍ଡସ୍କମ୍ବଙ୍କ 72 ରନ୍ର ଶାନଦାର ପାରି ବଳରେ ଅଷ୍ଟ୍ରେଲିଆ ଟିମ୍ 263 ରନ୍ ଯାଏଁ ପହଞ୍ଚି ପାରିଥିଲା। କଙ୍ଗାରୁ ଟିମ୍ ପାଇଁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ଲଗାଇବା ବ୍ୟତୀତ ଅଧିନାୟକ ପ୍ୟାଟ୍ କମିନ୍ସ 33 ରନ୍ର ଏକ ପାରି ଖେଳିଥିଲେ ଏବଂ ଶେଷରେ ଅଷ୍ଟ୍ରେଲିଆ ଟିମ୍ ନିଜର ସମସ୍ତ ୱିକେଟ୍ ହରାଇ ଭାରତ ସାମ୍ନାରେ 264 ରନ୍ର ଲକ୍ଷ୍ୟ ରଖିଥିଲା। ପ୍ରଥମ ପାରିରେ ଭାରତ ପାଇଁ ମହମ୍ମଦ ସାମି ଚାରି ଗୋଟି ୱିକେଟ୍ ଏବଂ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନ ଉଭୟ ତିନୋଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଏହାପରେ ଦିନର ଶେଷ 9 ଓଭରରେ ବ୍ୟାଟିଂ କରିବାକୁ ଯାଇ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ not out pavilion ଫେରିଛନ୍ତି ଏବଂ ଦ୍ୱିତୀୟ ଦିନର ଆରମ୍ଭରେ ଉଭୟ ବ୍ୟାଟ୍ସମ୍ୟାନ୍ ପୁଣି ଥରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବେ। ଯଦି ଦ୍ୱିତୀୟ ଦିନରେ ଭାରତୀୟ ଟିମ୍ ସମ୍ପୂର୍ଣ୍ଣ ବ୍ୟାଟିଂ କରିବାରେ ସଫଳ ହୁଏ, ତେବେ ଏହି ମ୍ୟାଚ୍ଟିରେ ଅଷ୍ଟ୍ରେଲିଆଠାରୁ ଆଗରେ ରହିପାରିବ।